So hello dear students and welcome to YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟକୁ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ସହିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ବିଜ୍ଞାନର ଗୋଟେ ଅଧ୍ୟାୟର କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ନେଇଛୁ। ସେ ମଲ୍ଟିପୁଲ୍ ଚଏସ୍ ଗୁଡ଼ିକ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବୁ। ସୋ ବିଷୟଟି ରହିଛି ଆପଣମାନଙ୍କର ଆମ ଜୀବନରେ ବିଜ୍ଞାନ। ଓକେ, ସୋ ଆପଣମାନଙ୍କର ବିଜ୍ଞାନ ପୁସ୍ତକରେ ମଧ୍ୟ ଏହି ବିଷୟଟି ରହିଛି, ଆମ ଜୀବନରେ ବିଜ୍ଞାନ। ସୋ ଏହି ଚାପ୍ଟରରୁ ଆମେ ପାଖାପାଖି 30ଟି କୋଶ୍ଚିନ୍ ଆପଣମାନଙ୍କ ପାଇଁ ନେଇଛୁ। ପ୍ରତ୍ୟେକ ହେଉଛି multiple choice question. So exam ଦୃଷ୍ଟିକୋଣରୁ ଆଶା କରୁ ଯେ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସୋ that କୌଣସି ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଆନାଲାଇସିସ୍କୁ ଆପଣ ମିସ୍ କରିବେନି। ଯେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଏହି ଭିଡ଼ିଓ। ସୋ ଆପଣମାନେ ନିଶ୍ଚିତ ଭାବରେ ଲାଇଭ୍ ଚାଟ୍ରେ ଆପଣମାନଙ୍କର ଉତ୍ତର ଲେଖି ଜଣାନ୍ତୁ। ତେବେ ଚାଲନ୍ତୁ, ପ୍ରଥମ ପ୍ରଶ୍ନଟି ଦେଖିବା କ'ଣ ରହିଛି। ସୋ ଫାର୍ଷ୍ଟ କୋଶ୍ଚିନ୍ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି, ନିମ୍ନୋକ୍ତ ମଧ୍ୟରୁ କିଏ ଝର କଲମ ଉଦ୍ଭାବନ କରିଥିଲେ? ଓକେ, ଆପଣଙ୍କ ଅପସନ୍ ରହିଛି ମ୍ୟାକମିଲନ୍, ୱାଟରମ୍ୟାନ୍, ମାର୍କୋନି ନା ଗାଲିଲିଓ। ସଠିକ୍ ଉତ୍ତରଟି ପିଲାମାନେ କ'ଣ ହେଇଯିବ? ୱାଟରମ୍ୟାନ୍। ୱାଟରମ୍ୟାନ୍ ଆପଣମାନଙ୍କର ଝର କଲମ ଉଦ୍ଭାବନ କରିଥିଲେ। ନେକ୍ସଟ କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କିଏ ଥର୍ମୋମିଟର ଉଦ୍ଭାବନ କରିଥିଲେ? ଅପସନ୍ ଗୁଡ଼ିକ ରହିଛି ଗାଲିଲିଓ, ଜାକୋବ ପାର୍କିନସ୍, ମାର୍କୋନି ନା ଜୋସେଫ ସ୍ୱାନ୍। ଏମାନଙ୍କ ମଧ୍ୟରୁ କିଏ ଆପଣଙ୍କର ଥର୍ମୋମିଟର, ଯେଉଁ ତାପମାତ୍ରା ମାପିବା ପାଇଁ ଯେଉଁ ଯନ୍ତ୍ରଟି ଆପଣ ବ୍ୟବହାର କରୁଛନ୍ତି, ଥର୍ମୋମିଟରକୁ କିଏ ଉଦ୍ଭାବନ କରିଥିଲେ? ଏହାର ସଠିକ୍ ଉତ୍ତରଟି ପିଲାମାନେ କ'ଣ ହେଇଯିବ ନା ଗାଲିଲିଓ। ଗାଲିଲିଓ ହେଉଛନ୍ତି ଆପଣମାନଙ୍କର ଥର୍ମୋମିଟରର ଉଦ୍ଭାବକ। ନେକ୍ସଟ କୋଶ୍ଚିନ୍, ଇଣ୍ଟରନେଟ୍ର ବ୍ୟବହାର ପ୍ରଥମେ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ ରହିଛି 1970 ମସିହା, 1968 ମସିହା, 1969 ମସିହା ନା 1979 ମସିହା। ସୋ ଆପଣମାନଙ୍କର ସଠିକ୍ ଉତ୍ତରଟି ପିଲାମାନେ କ'ଣ ହେଇଯିବ ନା 1969, that is 1969 ମସିହାରେ ଆପଣମାନଙ୍କର ପ୍ରଥମ ଥର ପାଇଁ ବିଶ୍ୱରେ ଇଣ୍ଟରନେଟ୍ର ବ୍ୟବହାର ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପେନ୍, ବଲ୍ ପେନ୍ର ଧାରଣା ପ୍ରଥମେ କିଏ ଦେଇଥିଲେ? ଅପସନ୍ ଗୁଡ଼ିକ ରହିଛି ଆପଣଙ୍କର ୱାଟରମ୍ୟାନ୍, ଗାଲିଲିଓ, ମ୍ୟାକମିଲନ୍ ନା ଜନ୍ ଲାଇଡ୍। ସୋ ସଠିକ୍ ଉତ୍ତରଟି ପିଲାମାନେ କ'ଣ ହେଇଯିବ? ସଠିକ୍ ଉତ୍ତରଟି ହେଇଯିବ ଆପଣମାନଙ୍କର ଜନ୍ ଲାଇଡ୍। ଓକେ, ଆପଣମାନଙ୍କର ବଲ୍ ପେନ୍ର ଧାରଣା ପ୍ରଥମେ ଜନ୍ ଲାଇଡ୍ ଦେଇଥିଲେ। ନେକ୍ସଟ କୋଶ୍ଚିନ୍, ନିମ୍ନଲିଖିତ କେଉଁ ମସିହାରେ ଉଡ଼ାଜାହାଜ ଉଦ୍ଭାବନ ହୋଇଥିଲା? ଅପସନ୍ ଗୁଡ଼ିକ ରହିଛି 1901, 1902, 1903 ନା 1904। ସୋ କେଉଁ ମସିହାରେ ଆପଣମାନଙ୍କର ଉଡ଼ାଜାହାଜ ପ୍ରଥମେ ଉଦ୍ଭାବନ କରାଯାଇଥିଲା? ସୋ ଆପଣମାନଙ୍କର ଅପସନ୍ ଗୁଡ଼ିକ ମଧ୍ୟରୁ ଏଠି ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, 1903 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଆମେରିକା ଜାପାନର ହିରୋସୀମା ଓ ନାଗାସାକି ସହର ଉପରେ ବୋମା ପକାଇଥିଲା? ଅପସନ୍ ଗୁଡ଼ିକ ରହିଛି 1943, 1941, 1945, 1942। ସୋ ସଠିକ୍ ଉତ୍ତରଟି ଆପଣଙ୍କର ଏଠି କ'ଣ ହେଇଯିବ ନା 1945। ସୋ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିବା ସମୟରେ ଆମେରିକା ଜାପାନର ହିରୋସୀମା ଏବଂ ନାଗାସାକି ସହର ଉପରେ ଆପଣମାନଙ୍କର ପରମାଣୁ ବୋମା ପକାଇଥିଲା। ନେକ୍ସଟ କୋଶ୍ଚିନ୍, କେତେ ମସିହାରେ ଥର୍ମୋମିଟରର ଉଦ୍ଭାବନ କରାଯାଇଥିଲା? ଅପସନ୍ 1594, 1599, 1598 ନା 1593। ଥର୍ମୋମିଟର ଆପଣମାନଙ୍କର ଗାଲିଲିଓ ଉଦ୍ଭାବନ କରିଥିଲେ। କେତେ ମସିହାରେ ଉଦ୍ଭାବନ କରିଥିଲେ? ସୋ ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର 1593। କେତେ ନା 1593 ମସିହାରେ ଥର୍ମୋମିଟର ଉଦ୍ଭାବନ କରାଯାଇଥିଲା। ରେଫ୍ରିଜିରେଟର କେତେ ମସିହାରେ ଉଦ୍ଭାବନ ହୋଇଥିଲା? ଆପଣମାନଙ୍କର ଯେଉଁଟା ଫ୍ରିଜ୍ କହୁଛନ୍ତି, ସେ ରେଫ୍ରିଜିରେଟର ଆପଣମାନଙ୍କ କେଉଁ ମସିହାରେ ଉଦ୍ଭାବନ କରାଯାଇଥିଲା? ଅପସନ୍ ଗୁଡ଼ିକ ଦେଖନ୍ତୁ, 1830, 1838, 1834 ନା ଅଠରଶହ ଆପଣମାନଙ୍କର 39। ସୋ ସଠିକ୍ ଉତ୍ତରଟି ପିଲାମାନେ କ'ଣ ହେଇଯିବ ଆପଣଙ୍କର ନା ଏଠି 1834 ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। 1834 ମସିହାରେ ଆପଣମାନଙ୍କର ରେଫ୍ରିଜିରେଟର ବ୍ୟବହାର ହୋଇଥିଲା। କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ପିଲାମାନେ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ରହିଛି ଆପଣମାନଙ୍କର ଯେ ସାଇକେଲ କିଏ ଉଦ୍ଭାବନ କରିଥିଲେ? ଅପସନ୍ ଗୁଡ଼ିକ ରହିଛି ଥୋମାସ୍ ଏଡିସନ୍, ଚାର୍ଲସ ବାବେଜ, ମାର୍କୋନି ନା ମ୍ୟାକମିଲନ୍। ସୋ ସାଇକେଲର ଉଦ୍ଭାବନ ଆପଣ କିଏ କରିଥିଲେ ନା ସାଇକେଲର ଉଦ୍ଭାବନ କରିଥିଲେ ମ୍ୟାକମିଲନ୍। କମ୍ପ୍ୟୁଟର କେତେ ଶତାବ୍ଦରେ ଉଦ୍ଭାବନ ହୋଇଥିଲା? କ୍ୱେଶ୍ଚିନ୍ ନମ୍ବର 10 ଦେଖୁଛନ୍ତି, କମ୍ପ୍ୟୁଟର କେତେ ଶତାବ୍ଦରେ ଉଦ୍ଭାବନ ହୋଇଥିଲା? 1834, 1830, 1838 ନା 1837। ଏଠାରେ ଆପଣଙ୍କର ସଠିକ୍ ଉତ୍ତରଟି କ'ଣ ହେଇଯିବ ନା 1834। 1834 ମସିହାରେ ଆପଣଙ୍କର କମ୍ପ୍ୟୁଟରର ଉଦ୍ଭାବନ ହୋଇଥିଲା। ତାପରେ ପ୍ରଶ୍ନ ଆସୁଛି ଆପଣଙ୍କର, ରେଡ଼ିଓର ଉଦ୍ଭାବକ କିଏ? ବହୁତ ସୁନ୍ଦର ପ୍ରଶ୍ନ ଏବଂ ସହଜ ପ୍ରଶ୍ନ। ଗ୍ରାହାମ ବେଲ୍, ମାର୍କୋନି, ଜନ୍ ବେୟର୍ଡ ନା ଥୋମାସ୍ ଏଡିସନ୍। ସଠିକ୍ ଉତ୍ତର ହେଉଛି ମାର୍କୋନି। ଆପଣମାନଙ୍କର ଇଟାଲୀ ଦେଶର ମାର୍କୋନି ଯେଉଁ ବୈଜ୍ଞାନିକ ଜଣକ ରେଡ଼ିଓର ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା, ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍। ବିଜୁଳି ବତିର ଉଦ୍ଭାବକ କିଏ? ଥୋମାସ୍ ଏଡିସନ୍, ଗ୍ରାହାମ ବେଲ୍, ମାର୍କୋନି ନା ଚାର୍ଲସ ବାବେଜ? ସୋ ମନେ ରଖନ୍ତୁ, ଥୋମାସ ଏଡିସନ୍ ହେଉଛନ୍ତି ଆପଣଙ୍କର ବିଜୁଳିବତୀର ଉଦ୍ଭାବକ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପ୍ରଶ୍ନ ରହିଛି, କିଏ କମ୍ପ୍ୟୁଟର ଉଦ୍ଭାବନ କରିଥିଲେ? ଅପସନ୍ ଗୁଡ଼ିକ ଦେଖନ୍ତୁ, ଚାର୍ଲସ ବାବେଜ, ଜନ୍ ଲୋଜି ବେୟର୍ଡ, ମାର୍କୋନି ନା ରାଇଟ୍ ବ୍ରଦର୍ସ। ସୋ ସଠିକ୍ ଉତ୍ତର ଆପଣମାନଙ୍କର ହେଇଯିବ ଚାର୍ଲସ ବାବେଜ। ଚାର୍ଲସ ବାବେଜକୁ କମ୍ପ୍ୟୁଟରର ଉଦ୍ଭାବକ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯାନ ଦ୍ୱାରା ଲୋକମାନେ ପୃଥିବୀ ପୃଷ୍ଠରୁ ଚନ୍ଦ୍ର ତଥା ଅନ୍ୟାନ୍ୟ ଗ୍ରହମାନଙ୍କୁ ଯିବା ସମ୍ଭବ ହୋଇପାରିଛି? ଅପସନ୍ ଗୁଡ଼ିକ ରହିଛି ଉଡ଼ାଜାହାଜ, ଟ୍ରେନ୍, ମହାକାଶ ଯାନ ନା ହେଲିକପ୍ଟର। ସୋ ସଠିକ୍ ଉତ୍ତରଟି କ'ଣ ହେଇଯିବ ନା ମହାକାଶ ଯାନ। ମହାକାଶ ଯାନ ଦ୍ୱାରା ଆମେ ବର୍ତ୍ତମାନ ପୃଥିବୀବାସୀମାନେ ଭୂପୃଷ୍ଠରୁ, ଆମ ପୃଥିବୀ ପୃଷ୍ଠରୁ ଚନ୍ଦ୍ର ତଥା ଅନ୍ୟାନ୍ୟ ଗ୍ରହମାନଙ୍କୁ ଯାଇପାରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଇଂଲଣ୍ଡର ଜୋସେଫ ସ୍ୱାନ୍ ଓ ଆମେରିକାର ଥୋମାସ ଏଡିସନ୍ ଏଇ ଦୁଇ ଜଣ ମିଶିକି କ'ଣ ଉଦ୍ଭାବନ କରିଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି ରେଡ଼ିଓ, ଟେଲିଭିଜନ, ଟେଲିଫୋନ୍ ନା ବିଜୁଳିବତୀ। ସୋ ମନେ ରଖିଥାନ୍ତୁ, ଆପଣମାନଙ୍କର ସଠିକ୍ ଉତ୍ତରଟି ହେଇଯିବ ଏଠି ବିଜୁଳିବତୀ। ଇଂଲଣ୍ଡର ଜୋସେଫ ସ୍ୱାନ୍ ଏବଂ ଆମେରିକାର ଥୋମାସ ଏଡିସନ୍ ଏଇ ଦୁହେଁ ମିଶି ବିଜୁଳିବତୀର ଉଦ୍ଭାବନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଟେଲିଫୋନ୍ର ଉଦ୍ଭାବକ କିଏ? ଅପସନ୍ ଗ୍ରାହାମ ବେଲ୍, ମାର୍କୋନି, ଏଡିସନ୍ ନା ୱାଟରମ୍ୟାନ୍। ସଠିକ୍ ଉତ୍ତରଟି ପିଲାମାନେ କ'ଣ ହେଇଯିବ ଆପଣଙ୍କର? ସଠିକ୍ ଉତ୍ତର ହେଉଛି ଏଠି ଗ୍ରାହାମ ବେଲ୍। ଗ୍ରାହାମ ବେଲ୍ ଆପଣମାନଙ୍କର ଟେଲିଫୋନ୍ର ଉଦ୍ଭାବନ କରିଥିଲେ। କ୍ଲିଅର ହେଲେ? ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ। ପ୍ରଶ୍ନଟି ରହିଛି, ରେଫ୍ରିଜରେଟରର କିଏ ତିଆରି କରିଥିଲେ? ଅପସନ୍ ଗୁଡ଼ିକ ରହିଛି ଜ୍ୟାକୋବ ପାର୍କିନସ୍, ଗ୍ରାହାମ ବେଲ୍, ଚାର୍ଲସ ବାବେଜ ନା ଏଡିସନ୍। ସଠିକ୍ ଉତ୍ତରଟି ପିଲାମାନେ କ'ଣ ହେଇଯିବ କ୍ୱେଶ୍ଚିନ୍ ନମ୍ବର 17ର? ନା ଆପଣଙ୍କର ଜ୍ୟାକୋବ ପାର୍କିନସ୍, ଯିଏକି ରେଫ୍ରିଜରେଟରର ଉଦ୍ଭାବକ ଥିଲେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଯୋଗାଯୋଗର ସାହାଯ୍ୟ କରୁନାହିଁ? ଅପସନ୍ ଗୁଡ଼ିକ ରହିଛି ବସ୍, ସାଇକେଲ, ଅଣୁବୀକ୍ଷଣ ଯନ୍ତ୍ର, ଉଡ଼ାଜାହାଜ ନା ଜେଟ୍ ପ୍ଲେନ୍। କେଉଁଟି ଯୋଗାଯୋଗରେ ସାହାଯ୍ୟ କରୁନାହିଁ? ଏଠି ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅଣୁବୀକ୍ଷଣ ଯନ୍ତ୍ର। କାରଣ ଅଣୁବୀକ୍ଷଣ ଯନ୍ତ୍ରରେ ଆମେ ବିଭିନ୍ନ ରିସର୍ଚ୍ଚ କାମ କରିଥାନ୍ତି, ଯାହାକି ଆପଣଙ୍କର ଯୋଗାଯୋଗରେ କୌଣସି ସାହାଯ୍ୟ କରିନଥାଏ, ବରଂ ଅଧିକରୁ ଅଧିକ ଗବେଷଣାରେ ସାହାଯ୍ୟ କରିଥାଏ। କିନ୍ତୁ ଆମେ ବସ୍, ସାଇକେଲ, ଉଡ଼ାଜାହାଜ, ଜେଟ୍ ପ୍ଲେନ୍ ଇତ୍ୟାଦିକୁ ଯୋଗାଯୋଗର ମାଧ୍ୟମ ରୂପେ ବ୍ୟବହାର କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜନ୍ ଲାଉଡ୍ ବଲପେନ୍ର ଧାରଣା କେତେ ମସିହାରେ ଦେଇଥିଲେ? ଅପସନ୍ ଗୁଡ଼ିକ ରହିଛି 1890, 1888, 1980 ନା 1850। ସୋ ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 19ର ପିଲାମାନେ ସଠିକ୍ ଉତ୍ତର ହେଉଛି 1888। ସୋ ଆପଣମାନେ ଜାଣିଥିବେ ଯେ ବଲ୍ ପେନ୍ର ଉଦ୍ଭାବକ ହେଉଛନ୍ତି ଆପଣ ଜନ୍ ଲାଉଡ୍, ଯିଏକି ଏଇ ଯେଉଁ ବଲ୍ ପେନ୍ ବିଷୟରେ ଧାରଣା ପ୍ରଥମେ 1888 ମସିହାରେ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବିଶ୍ୱକପ୍ ଫୁଟବଲ 2010 ମସିହାରେ କେଉଁଠାରେ ଖେଳାଯାଇଥିଲା? ଅପସନ୍ ଗୁଡ଼ିକ ଆପଣ ଦେଖନ୍ତୁ। ଅପସନ୍ ଗୁଡ଼ିକ ରହିଛି ଆପଣଙ୍କର ଜାପାନ, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା ନା ଭାରତ। ସୋ ଏଠି କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆପଣମାନଙ୍କର? ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଦକ୍ଷିଣ ଆଫ୍ରିକା। ସାଉଥ ଆଫ୍ରିକାରେ ଆପଣମାନଙ୍କର ବିଶ୍ୱକପ୍ 2010 ଖେଳାଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଦୂର ସ୍ଥାନକୁ ଯିବାକୁ ହେଲେ ତୁମେ କେଉଁ ଯାନକୁ ପସନ୍ଦ କରିବ? ସାଇକେଲ, ରିକ୍ସା, ବଳଦ ଗାଡ଼ି ନା ରେଳଗାଡ଼ି? ସୋ ନିଶ୍ଚିତ ଭାବରେ ଆପଣ ଯଦି ଦୂର ସ୍ଥାନକୁ ଯିବା ପାଇଁ ଚାହୁଁଛନ୍ତି, ତେବେ ଆମେ ନିଶ୍ଚିତ ଭାବରେ ରେଳଗାଡ଼ିକୁ ପ୍ରିଫର୍ କରିବା, କାରଣ ରେଳଗାଡ଼ି ଅତି ସହଜରେ ଏବଂ ଶୀଘ୍ର ଆମେ ଦୂର ସ୍ଥାନକୁ ନେଇପାରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୂର ସ୍ଥାନରେ ବାସ କରୁଥିବା ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଆମେ କାହା ଉପରେ ଅଧିକ ନିର୍ଭର କରୁଛୁ? ଦୂରସଞ୍ଚାର ଉପରେ, ଟେଲିଭିଜନ ଉପରେ, ଥର୍ମୋମିଟର ଉପରେ ନା ରେଡ଼ିଓ ଉପରେ? ସୋ ଏହାର ସଠିକ୍ ଉତ୍ତରଟି କ'ଣ ହେଇଯିବ ଆପଣଙ୍କର? ଦୂରସଞ୍ଚାର, ଯାହା ଥ୍ରୁରେ ଆମେ ଆମର ଦୂରରେ ରହୁଥିବା ଲୋକମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି ପ୍ଲାଷ୍ଟିକ୍ ସର୍ଜରୀ ଉପରେ। ପ୍ରଶ୍ନଟି ରହିଛି, ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା କେଉଁଟି ଠିକ୍ କରାଯାଇପାରୁଛି? ଜଳାନ୍ତକ ରୋଗ, ଅଙ୍ଗର ଆକୃତି, ପ୍ରସବ ନା ଆଖିଧରା? ସୋ ସଠିକ୍ ଉତ୍ତରଟି କ'ଣ ହେଇଯିବ? ଅଙ୍ଗର ଆକୃତି। ଆମେ ବିଭିନ୍ନ ଅଙ୍ଗର ଆକୃତିକୁ ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ବଦଳାଇ ଦେଇପାରୁଛନ୍ତି ବର୍ତ୍ତମାନ ସମୟରେ। ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଆମେ ରୋଗର କ'ଣ କରିପାରୁଛୁ? ନିଦାନ, ନିବାରଣ, ନିର୍ଦ୍ଧାରଣ ନା ନିରାକରଣ? ସୋ ଆପଣମାନଙ୍କର ଅଲ୍ଟ୍ରାସାଉଣ୍ଡ କରିବା ଦ୍ୱାରା ଆମେ ଗୋଟେ ରୋଗକୁ କ'ଣ କରିପାରୁଛନ୍ତି? ଗୋଟେ ରୋଗକୁ ନିର୍ଦ୍ଧାରଣ କରିପାରୁଛନ୍ତି, ଚିହ୍ନି ପାରୁଛନ୍ତି। ଓକେ, କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, 1945 ମସିହାରେ ଜାପାନର ଦୁଇଟି ସହର କାହା ଦ୍ୱାରା ଧ୍ୱଂସ ହୋଇଯାଇଥିଲା? ଉଜାନ ବୋମା ଦ୍ୱାରା, ଜୈବିକ ବୋମା ଦ୍ୱାରା, ଅମ୍ଳବୃଷ୍ଟି ଦ୍ୱାରା ନା ପରମାଣୁ ବୋମା ଦ୍ୱାରା? ସୋ ଆପଣମାନେ ଜାଣିଥିବେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେତେବେଳେ ଘଟୁଥିଲା, ସେତେବେଳେ ଆମେରିକା ଜାପାନର ଦୁଇଟି ସହର ହିରୋସୀମା ଏବଂ ନାଗାସାକି ଉପରେ ଆପଣମାନଙ୍କର 1945 ମସିହାରେ ଦୁଇଟି ବୋମା ପକାଇଥିଲା। ସେଇ ବୋମାଟିର କି ବୋମା ଥିଲା? ସେଟା କେଉଁ ପ୍ରକାର ବୋମା ଥିଲା? ସୋ ଏଠି ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ପରମାଣୁ ବୋମା, atomic bomb. Okay, next question, ପୋକମରା ଔଷଧର ବହୁଳ ବ୍ୟବହାର ଫଳରେ ଅନେକ ଡ୍ୟାସ୍ ଜୀବ ମରିଯାଉଛନ୍ତି। ଅନେକ ଉପକାରୀ ଜୀବ, ଅପକାରୀ ଜୀବ, ଦରକାରୀ ଜୀବ ନା ଅଦରକାରୀ ଜୀବ? ସୋ ଏଠି ସଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର ଉପକାରୀ ଜୀବ। ଦେଖନ୍ତୁ, ପୋକମରା ଔଷଧ ଆମେ ସାଧାରଣ ଭାବରେ ଫସଲରେ ବ୍ୟବହାର କରିଥାନ୍ତି ଆପଣଙ୍କର କୀଟ ଗୁଡ଼ିକ ନଷ୍ଟ କରିବା ପାଇଁ ବା ତୃଣକ ଗୁଡ଼ିକ ମାରିବା ପାଇଁ। ଏଥିସହିତ ମଧ୍ୟ ଏହାର କିଛି ସାଇଡ଼୍ ଇଫେକ୍ଟ ରହିଛି, ଯାହାଦ୍ୱାରା କି ଆପଣମାନଙ୍କର ବହୁତ ଉପକାରୀ ଜୀବ ମଧ୍ୟ ଏଥିରେ ମରିଯାଉଛନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, କମ୍ପ୍ୟୁଟରର ଉଦ୍ଭାବକ ଚାର୍ଲସ ବାବେଜ କେଉଁ ଦେଶର ଅଧିବାସୀ ଅଟନ୍ତି? ଅପସନ୍ ରହିଛି ଫ୍ରାନ୍ସ, ଇଂଲଣ୍ଡ, ଅଷ୍ଟ୍ରେଲିଆ, କୋରିଆ। ଏହାର ସଠିକ୍ ଉତ୍ତରଟି କ'ଣ ହେଇଯିବ ଆପଣଙ୍କର? ସଠିକ୍ ଉତ୍ତର ହେଇଯିବ ଇଂଲଣ୍ଡ। ଚାର୍ଲସ ବାବେଜ ହେଉଛନ୍ତି ଆପଣଙ୍କର ଇଂଲଣ୍ଡ ଦେଶର ଅଧିବାସୀ, ଯିଏକି କମ୍ପ୍ୟୁଟରର ଉଦ୍ଭାବକ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ବଲ୍ ପେନ୍ର ଧାରଣା ପ୍ରଥମେ କିଏ ଦେଇଥିଲେ? ଅପସନ୍ ଗୁଡ଼ିକ ରହିଛି ଜନ୍ ଲାଉଡ୍, ଏଡିସନ୍, ଜୋସେଫ ସ୍ୱାନ୍ ନା ଗାଲିଲିଓ। ସଠିକ୍ ଉତ୍ତର ଆପଣ କ'ଣ ହେଇଯିବ ନା ଜନ୍ ଲାଉଡ୍। ନେକ୍ସଟ କ୍ୱେଶ୍ଚିନ୍, ଉଡ଼ାଜାହାଜ କେଉଁ ମସିହାରେ ଉଦ୍ଭାବନ କରାଯାଇଥିଲା? ସଠିକ୍ ଉତ୍ତରଟି ଆପଣମାନଙ୍କର କ'ଣ ହେବ? ଅପସନ୍ ଗୁଡ଼ିକ ରହିଛି 1910, 1903, 1940 ଏବଂ 1947। ଏବଂ ଏହି ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେଉଛି 1903। 1903 ମସିହାରେ ଆପଣମାନଙ୍କର ଉଡ଼ାଜାହାଜର ଉଦ୍ଭାବନ କରାଯାଇଥିଲା। ରାଇଟ୍ ବ୍ରଦର୍ସ କରିଥିଲେ ଉଦ୍ଭାବନ। କମ୍ପ୍ୟୁଟରର କିଏ ଉଦ୍ଭାବକ? ନ୍ୟୁଟନ, ଗ୍ରାହାମ ବେଲ୍, ଚାର୍ଲସ ବାବେଜ ନା ମ୍ୟାରି କ୍ୟୁରି? ସୋ ଆପଣଙ୍କର କମ୍ପ୍ୟୁଟର ଉଦ୍ଭାବକ ହେଉଛନ୍ତି ଚାର୍ଲସ ବାବେଜ। ଇଣ୍ଟରନେଟ୍ର ବ୍ୟବହାର ପ୍ରଥମେ କେଉଁ ଦେଶରେ ହୋଇଥିଲା? ଅପସନ୍ ରହିଛି ଭାରତ, ଜାପାନ, ଚୀନ, ଆମେରିକା। ସୋ ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଆମେରିକା। ଆମେରିକା ହେଉଛି ବିଶ୍ୱର ପ୍ରଥମ ଦେଶ ଯେଉଁଠାରେ ପ୍ରଥମେ ଇଣ୍ଟରନେଟ୍ର ବ୍ୟବହାର କରାଯାଇଥିଲା। ଆଖି ଅପରେସନ୍ କାହା ଦ୍ୱାରା କରାଯାଇଥାଏ? ଇଞ୍ଜେକ୍ସନ୍ ଦ୍ୱାରା, ଲେଜର ରଶ୍ମି ଦ୍ୱାରା, ମାଇକ୍ରୋସ୍କୋପ୍ ଦ୍ୱାରା ନା ଥର୍ମୋମିଟର ଦ୍ୱାରା? ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଲେଜର ରଶ୍ମି ଦ୍ୱାରା। ଓକେ, ଲେଜର ରଶ୍ମି ଦ୍ୱାରା ଆପଣଙ୍କର ବର୍ତ୍ତମାନ ଆଖିର ଅପରେସନ୍ ସହଜରେ କମ୍ ସମୟ ମଧ୍ୟରେ କରାଯାଇପାରୁଛି। ଶରୀରରେ କୌଣସି ଅଙ୍ଗକୁ ନ କାଟି ଯେଉଁ ଅପରେସନ୍ କରାଯାଏ, ତାହାକୁ କେଉଁ ପ୍ରକାର ଅପରେସନ୍ କହନ୍ତି? ଅପସନ୍ ଗୁଡ଼ିକ ରହିଛି ସିଜରିଆନ୍, ଅଷ୍ଟିଓଲୋଜି, ଲ୍ୟାପ୍ରୋସ୍କୋପିକ୍ ନା କେମୋଥେରାପି। ଏଠି ସଠିକ୍ ଉତ୍ତର ପିଲାମାନେ କ'ଣ ହେଇଯିବ ନା ଲ୍ୟାପ୍ରୋସ୍କୋପିକ୍। ବର୍ତ୍ତମାନ କୌଣସି ଶରୀରକୁ ନ କାଟି ଆପଣଙ୍କର ଅପରେସନ୍ ସମ୍ଭବ ହୋଇପାରୁଛି ଏବଂ ଏହି ପ୍ରକାର ଅପରେସନ୍କୁ କୁହାଯାଉଛି ଲ୍ୟାପ୍ରୋସ୍କୋପିକ୍ ଅପରେସନ୍। ତ ଏଥିସହିତ ଆଜିର ଭିଡ଼ିଓରେ ଆଲୋଚନା କରିଥିବା ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଭାବରେ ଆଶା କରୁ ଆପଣଙ୍କ ଏକ୍ଜାମ୍ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ପ୍ରାକ୍ଟିସ୍ କରନ୍ତୁ ନିଶ୍ଚିତ ଭାବରେ। ପୁଣି ଆପଣମାନଙ୍କ ସହିତ ଗୋଟେ ଅନ୍ୟ ଖାସ୍ ଭିଡ଼ିଓରେ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ।